ଆମ ଡ୍ରେନ୍ ପାଇଁ ମାଟି ଖୋଳା ଚାଲିଛି। JCB ମାଟି ଖୋଳୁଛି। ଆଗକୁ ଆମର ଯେଉଁ ଆଗକୁ ଯାଇ ପୁଣି ପଛକୁ ଯାଇ ପୁଣି ଆଗକୁ ଆସିବ, ଆସିକରି ମାଟି ଖୋଳିବାରେ ହେଲ୍ପ କରୁଛନ୍ତି ଆମର ସିନୁ। Good morning all friend. ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଉ ଏକ ଦମଦାର ନୂଆ ଭିଡ଼ିଓକୁ। ବର୍ତ୍ତମାନ ପାଇଁ ଆମର 2 ଦିନ ହେଲାଣି ମୁଁ ବ୍ଲଗ୍ ବି ସେଭଳିଆ ପକାଇ ପାରୁନି, ଟିକେ ପ୍ରୋବ୍ଲେମ୍ ପାଇଁ ପକାଇ ନଥିଲି। ଆଜି ବ୍ଲଗ୍ ବନାଉଛି, ବ୍ଲଗ୍ ବନାଇ ସାରିଲା ପରେ ପକାଇବି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆମର ଡ୍ରେନ୍ ଖୋଳା ଚାଲିଛି। ଡ୍ରେନ୍ ଖୋଳା ସରିଲା ପରେ ଏଇଭଳିଆ କଂକ୍ରିଟ୍ ଦୁଇ ସାଇଡ଼୍ ହେବ। ଦୁଇ ସାଇଡ଼୍ ହେଲା ପରେ ତାପରେ ପଡ଼ିବ ଏଇ ହୋଲ୍ ବାଲା ପଡ଼ିବ କଭର। ଏ ହେଉଛି ଆମର ନାଲା ମାଟି। ନାଲା ମାଟି ଉପରେ ଘାସ ଲାଗିବ। ଏପାରେ ଦେଖ ଧଳା ମାଟି ଅଛି, ଆ ମାଟି ପଡ଼ିବ। ବାଙ୍ଗାଲୋରରେ ଏଭଳିଆ ନାଲା ମାଟି ପ୍ରାୟତଃ ସବୁଆଡ଼େ। ନାଲା ମାଟିରେ ଆକ୍ଚୁଆଲି ଘାସ ଯେକୌଣସି ଗଛ ଲଗାଅ କିନ୍ତୁ ଭଲ ହୁଏ। ମାଟି ପଡ଼ି ସାରିବ। ମାଟି ପଡ଼ିଲା ପରେ ଗଛ ଆଉ ଇଏ ଲାଗିବ, ଘାସ ଲାଗିବ। ଏ ସାଇଡ଼୍ରେ ଆମର ପାଇପ୍ ପଡ଼ିବ, କିନ୍ତୁ ମାଟି ପଡ଼ୁଛି। ମାଟି ପଡ଼ିସାରିଲା ପରେ ପାଇପ୍ ପଡ଼ିବ। ଇଏ ବର୍ତ୍ତମାନ ଆମର ଚାଲୁ ଲାଇନ୍ ଅଛି, ଏଇ ପତଲାଟା। ଏଇଟା ଆମର ଚାଲୁ ଲାଇନ୍ ଅଛି। ସେ ପାଖରେ ଆମର ଗୋଟା ବୋରିଂ ଲାଇନ୍ ଅଛି। ଇଏ ଆମର ଘାସକୁ ପାଣି ଦେବା ପାଇଁ ଇଏ ଯେଉଁ ଲାଇନ୍ଟା, ଘାସକୁ ପାଣି ଦେବାକୁ। ତାପରେ ଇଏ ଆମର ବାସ୍କେଟବଲ୍ ପ୍ଲେଗ୍ରାଉଣ୍ଡ। ଥରେ ବି ଦେଖାଇଲି, ବ୍ଲାକ୍ କୋଟ୍ ହେଇଥିଲା। ଏବେ ବର୍ତ୍ତମାନ ଗ୍ରୀନ୍ କୋଟ୍ ଆଉ ହ୍ୱାଇଟ୍ ଫ୍ୱାଇଟ୍ ସବୁ ମରା ସରିଲାଣି। ବାସ୍କେଟବଲ୍ ଏଇପଟରେ ଏ ବଲ୍ ଫୋପାଡ଼ିବେ। ଆଉ ଏଠି ବାସ୍କେଟବଲ୍ ଫ୍ଲଡ଼ ଲାଇଟ୍ ଲାଗି ସାରିଛି ଅଲରେଡ଼ି, ରାତିରେ ବି ଖେଳିବେ। ଏପାରେ ଗୋଟେ ଫ୍ଲଡ଼ ଲାଇଟ୍, ଏପାରେ ଗୋଟେ ଫ୍ଲଡ଼ ଲାଇଟ୍।
ଆମର ଦୁବ ଘାସ ଫୋପାଡ଼ି ଦେଉ, ସେମାନେ ଦୁବ ଘାସ ଲଗେଇ ସାର ଦେଉଛନ୍ତି ଘାସ ବଢ଼େଇବା ପାଇଁ। ଦେଖ କେମିତି ପ୍ରକାର ଘାସ ବି ହେଇଛି। ଅନ୍ୟାନ୍ୟ ଫୁଲ ଗଛ ସବୁ ଲାଗିଛି। ଇଏ ହେଉଛି ଆମର ଆରିସା ଗଛ। ଆଉ ଇଏ କେଉଁ ଗଛ ଆପଣମାନେ କମେଣ୍ଟ କରି କହିବେ।